କଂଗ୍ରେସରେ ବାପ ପୁଅ କଥା କଟାକଟିକୁ ନେଇ ରାଜନୈତିକ ମାହୋଲ ଏବେ ପୁରା ସରଗରମ। ବାପା କହୁଛନ୍ତି ସାନ ପୁଅ କଂଗ୍ରେସରୁ ଅଲବତ ଲଢିବ, ଆଉ ସେପଟେ ପୁଅ କହୁଛନ୍ତି ରାଜନୀତି ପଛେ କରିବିନି କିନ୍ତୁ କଂଗ୍ରେସରୁ ଲଢ଼ିବିନି। କାରଣ ଦଳରେ ଗୋଷ୍ଠୀ କନ୍ଦଳ ଏବେ ପ୍ରବଳ ମାତ୍ରାରେ। ସୁରଙ୍କ ସାନ ପୁଅ ମନ୍ମଥଙ୍କ ସମାଲୋଚନାରେ ରାଜ୍ୟ କଂଗ୍ରେସ ଏତେ ଖପା ଯେ ତୁରନ୍ତ ତାଙ୍କୁ ଦଳରୁ ବିଦା କରିଦେଲା। ଆଉ ଏହାକୁ ନେଇ ସୁର ଏବେ ପୁରା ନିଆଁବାଣ, ଯେଉଁଥିପାଇଁ ଖାଲି ପୁଅ ଉପରେ ନୁହେଁ, କିଛି କଂଗ୍ରେସିଆ ନେତାଙ୍କ ଉପରେ ବି ସେ ଏହାକୁ ନେଇ ପ୍ରବଳ ବର୍ଷିଛନ୍ତି। କହିଛନ୍ତି, ମୋତେ ଦଳରୁ ବାହାର କରିବାକୁ ଉଦ୍ୟମ କରୁଥିବା ନେତା ସାବଧାନ ହୋଇଯାଆନ୍ତୁ। ଶୁଣନ୍ତୁ କ'ଣ କହୁଛନ୍ତି ବରିଷ୍ଠ କଂଗ୍ରେସ ନେତା ସୁରେଶ ରାଉତରାୟ।
ଆମ ଦଳରେ ବି କିଛି ଲୋକ ଅଛନ୍ତି, ଓ ମୋ ବୋପା ଯେମିତି ଚିରଞ୍ଜୀବୀ ଚାଲି ଯାଇଛନ୍ତି, ମୁଁ ବି ଚାଲି ଯାଇଛି। କେତୁଟା ଓ ଖାଲି ନାଗା ନାଚ ପକଉଛି, ଖଣ୍ଡେ ଭୋଟ ନାହିଁ, ସରପଞ୍ଚ ଜୀବନରେ ହେଇନାହାନ୍ତି। ସେମିତି ମୋ ପୁଅ ଗଲା ପରେ କେମିତି ମୋତେ ତଡ଼ିବେ? ଆରେ ତେମେ କ'ଣ ତଡ଼ି ହେବେ? ମୁଁ ଆଜି ଆପଣମାନଙ୍କୁ ୱାର୍ଣ୍ଣିଂ ଦେଉଛି ଆପଣମାନଙ୍କ ଜରିଆରେ, ଯେଉଁମାନେ କୁଚୁ କୁଚୁ 5 ଜଣ ହେଉଛ, ଆମ ଜାତିଟା ଅଲଗା ପ୍ରକାର, ପୁରା ମାନେ ଖଣ୍ଡିଆ ହେଇକି ଥିବୁ, ହଜାରେ ଫାଟ, ପୁରା ସିଂହ, ମଇଁଷି ସିଂହ। ଆଉ ଯେତେବେଳେ ଯିବୁ ବାପ ପୁଅ ସବୁ ସୈନ୍ୟ ସାମନ୍ତ ଧରି ପଶିବୁ ଯେ କଳା କରିଦେବୁ, କିଛି ତମର ଦୋଷ କରିନୁ ଆମେ।
ଖାଲି ସେତିକି ନୁହେଁ, ସାନ ପୁଅ ଉପରେ ବି ସୁର ପ୍ରବଳ ଖପା। ମିଡିଆ ଆଗରେ ସିନା ଖୋଲିକି କିଛି କହିପାରୁନାହାନ୍ତି, ନହେଲେ ସେ ଯେମିତିକା ମଣିଷ ଘରେ ବହେ ଟ୍ୟୁସନ୍ କରିଥିବେ ମନ୍ମଥକୁ। ଏପରିକି ସବୁ ବିବାଦ ପରେ ବି ମିଡିଆ ଆଗରେ ସାନ ପୁଅ ମନ୍ମଥକୁ ଶୁଣାଇ ଦେଇଛନ୍ତି ଚରମ ବାଣୀ। କହିଛନ୍ତି, ମୋ ରକ୍ତରୁ ଜନ୍ମ ହୋଇଥିଲେ ସେ କଂଗ୍ରେସରୁ ନିଶ୍ଚୟ ଲଢ଼ିବ। କହିବାକୁ ଗଲେ ଏକ ପ୍ରକାର ଚ୍ୟାଲେଞ୍ଜ କରିଦେଇଛନ୍ତି କଂଗ୍ରେସର ଏହି ହାଇ ଭୋଲ୍ଟେଜ ନେତା।
ମୋ ପୁଅ କଂଗ୍ରେସ ନ ଠିଆ କ'ଣ ଅନ୍ୟ ଠିଆ ହେବ? ମୁଁ 18 ଘଣ୍ଟା ଦିନକୁ କଂଗ୍ରେସ କାମ କରୁଛି। ସେ ଅଲବତ ଲଢିବ, ମୋ ବ୍ଲଡ଼ ଯଦି ଜନ୍ମ ହେଇଥିବ ମୋ କଥା ସିଓର ଶୁଣିବ, ମୋ ବଡ଼ ପୁଅ ବି ଶୁଣିବ, ସେ ବି ଶୁଣିବ। ଯେ ଦରକାର ପଡ଼ିନି ଏଇନା। ମୁଁ ତାକୁ କହିଛି, ମୁଁ ଯାହା କହିବି ରାଜି ନା ହଁ? ବଡ଼କୁ ପଚାରିଛି ରାଜି ନା ହଁ? ସାନ ଦି ପୁଅ ଯାହା କହିଛନ୍ତି। ତେଣୁ ଆଉ ମିଡ଼ିଆରେ ଏ କଳଙ୍କିତ ମୋତେ କରନି। ମୋ ପୁଅ ଗୁଡ଼ାକ ଏତେ କଷ୍ଟ କରି ନାଁ କରିଛନ୍ତି, ତାକୁ ଡ୍ୟାମେଜ୍ କରନି।
ତେବେ ଦେଖିବାକୁ ରହିଲା କଂଗ୍ରେସ ରାଜନୀତିରେ ବାପ ପୁଅ ଫାଇଟ୍ ଆଗକୁ କେଉଁ ମୋଡ଼ ନେଉଛି। ମନ୍ମଥ କଂଗ୍ରେସ ଟିକେଟରୁ ନିର୍ବାଚନ ଲଢୁଛନ୍ତି ନା ଆଉ କେଉଁ ଦଳର ଟିକେଟ ଧରି ମଇଦାନକୁ ଓହ୍ଲାଉଛନ୍ତି, ନା ନିଜେ କହିଲା ଭଳି ରାଜନୀତିରୁ ଓହରି ଯାଉଛନ୍ତି ଆଗାମୀ ନିର୍ବାଚନରେ। Bureau report, mobile news 24x7।